ଏବେ ଆମେ ଏଠି ସରିଯାଇଛି ବେଲବାହାଲରେ, ତ ଏବେ ଆମେ ବାହାରିଲୁ ବାରିଗାଁ। ଏବେ ତ ବାରିଗାଁ ୟାରୁ ଟିକେ ସେଇ ଟାଇପ୍ର ହେଉଛି, ୟାରୁ ଟିକେ ବଡ଼ ହେଉଛି ଏଠି। ଆଉ ଟିକେ ରହ, ଟିକେ ରହ, ଟିକେ ରହ। ହଁ, ଚାଲ ଚାଲ ଚାଲ। ୟାର ଟିକେ ବଡ଼ ହେଉଛି ଏଠି ଆଉ ଭିଡ଼ ଅଛି ଟିକେ, ରାସ୍ତା ଭିଡ଼। ଭାଇ ସାହେବ, ଏଇଟା କେତେ ଭିଡ଼ ବାଉ ଏଠି ଆଗରେ ବାଉ, ପ୍ରବଳ ଭିଡ଼ ଅଛି ଏଠି। ଭାଇ ରହ ରେ। ଏଟା ସେ କୋଉଠି କାଟିବ ଦେଖିନି, କୋଉଠି କାଟିବ ଏଠି। ଟ୍ରକ୍ ଫ୍ରକ୍ କ'ଣ ଅଛି ଏଠି? ଆସି ପହଞ୍ଚି ଯାଇଥିଲି ବାରିଗାଁରେ। ଆଉ ବାରିଗାଁ ଆପଣ ବେଲବାହାଲରେ ଆପଣ ଦେଖିଲେ କେଉଁ ଟାଇପ୍ର ବନେଇଥିଲା, ବହୁତ ମସ୍ତ ବନେଇଥିଲା ଏଠି। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସବୁ କିଛି ଦେଖିଲେ, ବହୁତ ବଢ଼ିଆ ବନାଇଥିଲା ଏଠି। ଆଉ ଇଏ ରହିଲା ବାରିଗାଁ ଷ୍ଟାର୍ଟିଂରେ ଆପଣ ଦେଖାଉଛି, ଆମ ଗାଡ଼ି ରଖିଲୁ ଏଠି। ବଟ୍ ଏଇ ଡିଷ୍ଟାନ୍ସ ଯେତିକି ଅଛି, ମାନେ ପାର୍କିଂ କରିବା ପାଇଁ ଆକ୍ଚୁଆଲି ନିହାତି ଜରୁରୀ ଦରକାର ସେ ଏରିଆ ଭିତରେ ଏଠି। ବଟ୍ ସେଠି ଏମିତି କିଛି ନାହିଁ କିଛି ଏଠି। ଆଉ ଆମେ ସେଠି ପହଞ୍ଚିଲା ପରେ ଆପଣ ଦେଖିବେ ଏଠି କୋଉଭଳିଆ ଦେଖାହେଉଛି ଏଠି। ଆଉ ଇଏ ବାହାରୁ ଆପଣ କିଛି ଦୃଶ୍ୟ ଦେଖାଉଛି, ଯେଉଁଟାକି ଆପଣ ଷ୍ଟାର୍ଟିଂରୁ ଗଛ ଫଛ ଏଭ୍ରିଥିଙ୍ଗ ଯାହା ବି କିଛି ଯାଉ ଏଠି ସବୁ କିଛି ଷ୍ଟାର୍ଟିଂ ଦେଖାଉଛି ଏଠି। ଆଉ ସେତିକି ଭିତରକୁ ପହଞ୍ଚିଲା ପରେ ଆପଣ ଦେଖାଉଛି ଏଣ୍ଡିଂରେ ପର୍ଯ୍ୟନ୍ତ ଏଠି। ଆଉ ଇଏ ରହିଲା, ଏଠି ବି ଲୋକ ପ୍ରବଳ ଏଠି। ଯେତିକି ସେଠି ଲୋକ ଥିଲେ, ଏଠି ବି ସେତିକି ଲୋକ ଅଛନ୍ତି। ମାନେ ଲୋକ ତ ଭାଇ କମ୍ ହେବେନି କିଛି ଏଠି। ଏଠି ଦୁଇଟା ଅଛି, ଗୋଟେ ଇନ୍ ଗୋଟେ ଆଉଟ୍ ନା କ'ଣ ଏଟା? ଓ ସେଟା ଏପଟେ ଯିବା ବାଟ ସିଧା ଭିତରେ ଗୋଟେ ରୋଡ଼ ଯିବେ ଆଉ ବାହାରିବି ଗୋଟେ ରୋଡ଼ରେ ଏଠି। ଏଟା ବାବୁ, ଏଇଟା ବାମ ଏପଟେ ଯିବା ପାଇଁ ଏଇଟା ଏଣ୍ଟ୍ରିଟା ଏପଟେ ଏଣ୍ଟ୍ରିଟା ବାବୁ, ଏଇଟା ଏପଟେ ଯିବା, ଏପଟେ ଭଲ ଏଇଟା ଅଛି ଏଠି। ଆଉ ଏଣ୍ଟ୍ରିଟା ଆପଣ ଏଇଠି ଦେଖନ୍ତୁ, ମସ୍ତ ଦେଖାଯାଉଛି ଷ୍ଟାର୍ଟିଂରୁ ପୁରା ଏଇଠି ପୁରା। ଆଉ ସେଠି ଯେହେତୁ ବହୁତ ଜାଗାରେ ବଢ଼ିଆ ଦେଖାଯାଉଛି ପୁରା ଏଇଠି। ଆଉ ଏଣ୍ଟ୍ରିଟା ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ ଦେଖାଯାଉଛି ପୁରା। ଏଠି ଫଟୋ ସୁଟ୍ କରିବା ପାଇଁ ଅଲଗା ଅଲଗା ପଏଣ୍ଟ, ସେପଟେ ଏମିତି ବସିବା ପାଇଁ। ଆଉ ଏଥର ଏଠି କିନ୍ତୁ ରଖିଛନ୍ତି ବସିବା ପାଇଁ ଗୋଟେ ରଖିଛନ୍ତି ଏପଟେ ଏମିତି ଆକ୍ଚୁଆଲି। ଆଉ ଏପଟ ସାଇଡ଼୍ ଦେଖନ୍ତୁ ଏଠି। ବଟ୍ କିନ୍ତୁ ଏଇଟା କିନ୍ତୁ ଟୋଟାଲି ଉପରେ ଦୁଇଟା ଉପରେ।
କେତେ ସୁନ୍ଦର ନେତୃତ୍ୱ।
ମୁଁ ୟା ପରେ ଗୋଟେ କାମ କରିବି, ଫୋନ୍ ସୁଇଚ୍ ଅଫ୍ କରିବି ମୁଁ ହେଲା।
ପରିଚୟ ଦେଇଛି।
ଗୋଟେ କାମ କରିବା, ମାନେ ଫୋନ୍ ଚଗଲା ପୁଣି ମାରିଦେମି ଚାପଟା କହୁଛି ଏଠି ମୁଁ।
ସେଇଥିପାଇଁ ଏ ପଞ୍ଚାୟତ ନାଁ ମଧ୍ୟ ବୟସର ପାଇବ।
ଭିଡ଼ିଓ ସମୟ ଜମା ଡିଷ୍ଟର୍ବ କରନା ଏଠି।
ଏ ଗାଁର ନାଁ ବୟସର ବାରିଗାଁ।
ଲାଇଟ୍ଟା ପଡ଼ିଲା ଏଠି।
ସେଇଥିପାଇଁ ନେତୃତ୍ୱ ନେଉଥିବା ନେତାର ନାଁ
ଏଠି କିଏ ଏଠି କିଏ ଜ୍ଞାନ ଦଉଛି ଏଠି?
ନେତୃତ୍ୱ ନେଉଥିବା ଯୁବକର ନାଁ
ଭାଇ, ସେ ଜ୍ଞାନ ଶୁଣିବାର ନାହିଁ କିଛି ଏଠି, ସେ ଜ୍ଞାନ ଶୁଣିବାର ନାହିଁ। ଆପଣଙ୍କୁ ଯାହା ବି କିଛି ଏପଟ ଚାରିପଟେ ଏମିତି ସବୁ କିଛି ଆପଣ ଦେଖାଉଛି ଏଠି। ଆଉ କେବଳ ଆଉ ଗୋଟେ ଜିନିଷ ଅଛି, ଦୋଳିଟା ଖେଳି ହେବନି, ଚକ୍ର ଦୋଳି। ଯଦି ଚାନ୍ସ ମିଳେ ତ ଚକ୍ର ଖେଳି ହେବନି, ନହେଲେ ଖେଳି ହେବନି, କିଛି ଚାନ୍ସ ଏମିତି କିଛି ନାହିଁ। ଆଉ ଇଏ ରହିଲା ଆମର ଭାଇ, ଆମର ସବୁ ଅଛି ଏଠି। ଇଏ ତ ଦେଖାହେଲେ ବାପା କହିଲେ କି। ଆଉ ଚାଲନ୍ତୁ ଏଠି ଆଉ ଟିକେ ଆଗକୁ ଯିବା, ସେପଟେ ଯିବା ଏଠି। ସେପଟେ ଗଲା ପରେ ପୁଣି ସରିବ ଏଠି। ଆଉ ଏଇଟା ହେଲେ ଟୋଟାଲ୍ ଏତେ ଲୋକ ଟିକେ କମ୍ ହେଇଗଲେଣି। ବାରିଗାଁରେ ଟିକେ କମ୍ ଟିକେ, ବେଲବାହାଲରେ ବହୁତ ଅଧିକ ଲୋକ ଟିକେ ସେପଟ ସାଇଡ଼୍ରେ ଏଠି। ଆଉ ଏଠି କିଏ କିଏ ଆଣି ତାଙ୍କ ସେଲିବ୍ରିଟି ଅଛି ନା ଡ୍ୟାନ୍ସ ଫ୍ୟାନ୍ସ ଏଣିଥିଙ୍ଗ କିଛି ନାହିଁ ଏଠି। ଆଉ ଏଠି କିନ୍ତୁ ଏଣ୍ଟ୍ରିଟି କିନ୍ତୁ ଟିକେ ବଢ଼ିଆ ବନେଇଛନ୍ତି, ଟିକେ ବାହାରୁ ଆଉ ସବୁ କିଛି ବଢ଼ିଆ ବନେଇଛନ୍ତି। ବସିବା ପାଇଁ ସେପଟେ ସୁବିଧା ଅଛି ଏଠି, ଫଟୋ ଫଟୋ ଉଠେଇବା ପାଇଁ ସେପଟେ ସୁବିଧା ଅଛି ଏଠି। ଆଉ ମଝିରେ ବି କିଛି ଅଛି ଫଟୋ ଫଟୋ ଉଠେଇବା ପାଇଁ କିଛି ଏଠି। ଆଉ ଏମିତି ଆପଣ ଆଇଟିଂ ବାଡ଼ି, ଚକୋଲେଟ୍ ଫକଲେଟ୍ ଆପଣଙ୍କର ଏଠି ବାହାରେ କିଛି ଜିନିଷ ଖାଇବା ସବୁ କିଛି ସୁବିଧା ଆଭେଲେବଲ୍ ସବୁ ଅଛି। ଏପଟେ ହେଲା ଦୋଳି ଫୋଳି ସବୁ ରହିଲା, ଏପଟେ ଇଏ ଦୋଳି ରହିଲା ଏଠି। ଆଉ ଚାଲ, ଏତିକି ଜିନିଷ ରହିଲା, ଆପଣ ଦେଖିବେ ସବୁ କିଛି ଏଠି। ଆଉ ଇଏ ରହିଲା ଲାଷ୍ଟ କିଛି ଏଭ୍ରିଥିଙ୍ଗ ମୁମେଣ୍ଟ କିଛି, ଯେଉଁଟାକି ଆମେ ସେୟାର କରୁଛୁ ଭିଡ଼ିଓ ଏଠି। ଭିଡ଼ିଓ ମୋର ଦୁଇଟା ପାର୍ଟରେ ଆସୁଛି ଏଠି, ଦୁଇଟା ପାର୍ଟରେ, ଆଉ ଗୋଟେ ପାର୍ଟରେ ନୁହେଁ ଏଠି। ଦେନ୍ ଆମେ ଯାଉଛୁ ଏବେ, ଯଦି ଘସପୁରା ହେବ ତାହେଲେ ଘସପୁରାଟା ଆମେ ଯିବୁ ଏଠି। ସେଠି ଆଉ କିଛି ବି ମାନେ ନଥିଲା ଜିନିଷ ଦେଖିବା ପାଇଁ। ଆଉ କିଏ ଡ୍ୟାନ୍ସର ସବୁ ଆସିଛନ୍ତି ଡ୍ୟାନ୍ସ କରିବା ପାଇଁ ଏଠି। ପଳେଇଲେ ଆଉ ବେଶୀ ବୋରିଂ ଲାଗିଲା କିଛି ଏଠି, ମାନେ ବେଶୀ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ ନା ଏନିଥିଙ୍ଗ ସେମିତି କିଛି ଚାଲିବ ପ୍ରୋଗ୍ରାମ୍ ଏବେ ଏଠି। ବେଶୀ ସମୟ ରହିଥିଲେ ଭାଇ ଇଚ୍ଛା ହେଲାନି କିଛି ରହିବା ପାଇଁ ଏଠି, ମାନେ ଆଉ କିଛି ଖାସ୍ ଲାଗିଲାନି କିଛି ଏଠି। ଆଉ ଟିକେ ଅଧିକ ଟିକେ ଦୋଳି ଫୋଳି ପଡ଼ିଥାନ୍ତା, ଭଲ ଲାଗିଥା ଏଠି। ତ ଏବେ ଆମେ ଚାଲିଲୁ ଘରକୁ ଏବେ ଏଠି। ଏଠୁ ଘରୁ ଆମ ଘର ପାଖରୁ ସମୁଦାୟ 1-1.5 କିଲୋମିଟର ରାସ୍ତା, ବେଶୀ ବାଟ ନୁହେଁ ଏଠି, ବହୁତ ପାଖରେ ହେଇଥିଲା ଏଇଟା। ହେଲା ଟୋଟାଲି।
ଆଉ ଘସିପୁରା ଯିବାନି?
ଘସିପୁରା ଦେଖିବା।
ନା, ଯିବାନି, ପଳେଇବା।
ନାଇଁ, ସେଠି ଯିବାନି, ଏଇଟା ବେଶୀ ହେଇନଥିବ ଏଠି, ଉପରେ ପଳେଇବା ଏଠି।
କାଲି ଯିବା ଏଠିକି।
ହଁ, କାଲି ଦେଖିବା ଏଠି ଆସିବ ଏଠି। ତ ଆମେ ଡାଇରେକ୍ଟ ପହଞ୍ଚିଯିବୁ ଏବେ ଆମ ଘରୁ, ଆଉ ବେଶୀ ନାହିଁ, 5-10 ମିନିଟ୍ ଲାଗିବ ଏଠି। ତ ପହଞ୍ଚିଲା ପରେ ଦେନ୍ ଲାଗିବ ଏଠି। ଷ୍ଟ୍ରିଟ୍ ଲାଇଟ୍ ପଡ଼ୁଛି, ମାନେ ମସ୍ତ ଲାଗୁଛି ପୁରା, ଦେଖାଯାଉଛି ପୁରା ଏଠି। ମୋ ଲାଇଟ୍ ପଡ଼ିବା ଦରକାର ନାହିଁ କିଛି ଏଠି, ଷ୍ଟ୍ରିଟ୍ ଲାଇଟ୍ ପଡ଼ୁଛି, ସବୁଠାରୁ ମସ୍ତ ଲାଗୁଛି ପୁରା ଏଠି। ଆଉ ଏଇ ରୋଡ଼ଟା ଟୋଟାଲି ହେଇନଥିଲା, ଏବେ ବନିଯାଇଛି ରୋଡ଼ଟା, ଏବେ ରୋଡ଼ ବନିଯାଇଛି ମାନେ ପହଞ୍ଚିଯାଇଛି। ଝାଳ ପଡ଼ୁଛି ପୁରା ଏଠି ପୁରା। ଆଉ ଏଇଟା ଏବେ ଆଣିଛି ଦିଦିଙ୍କ ପାଇଁ, ଏଇଟା ଆସିଲା ଏଇଠି ମାଝି କ'ଣ କହୁଥିଲି ଗୋଟେ।
ସେଥିରେ ପେମେଣ୍ଟ ମଝିରେ ଡିଷ୍ଟର୍ବ ହେଲା ବୋଲି ସେଥିରୁ ଟିକେ ଯାତ୍ରା ଆଣିପାରିଲିନି, ବଟ୍ ଆସ୍ତେ ଧରିକି ସେଇଠି ମୁଁ ତ ମୁଁ ଯାଏ ଡ୍ରେସ୍ ଚେଞ୍ଜ କରିସାରିକି, ଦେନ୍ ଡ୍ରେସ୍ ଚେଞ୍ଜ କରିକି ଯିବି ମାମୁଁଙ୍କ କତିକି ଯାଏ। ତ ଭିଡ଼ିଓ ଏଣ୍ଡ କରୁଛି। ଇଏ ହେଲା ଆମ ଦ୍ୱିତୀୟ ଦିନ, ଟୋଟାଲ୍ ଏନ୍ଜୟମେଣ୍ଟ ହେଇଥିଲା ଏଠି, କମ୍ ଏନ୍ଜୟମେଣ୍ଟ ବେଶୀ ହେଇଛି ଏଠି। ଝାଳ ନଳିଟା ଝାଳ ହେଉଛି। ମୁଁ ଫେସ୍ ଧୋଇଦେବା ପରେ ଫେସ୍ କରିବା, କାରଣ ଧୂଳି ଫୁଳି ବା ଡଷ୍ଟ ପଡ଼ିବ ଏଠି। ତ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ, ସେୟାର। Thank you, Jay Jagannath.